ଅନ୍ତ ହେଉନି ଆଦିପୁରୁଷ ବିବାଦ। ସୂଚନା ପ୍ରସାରଣ ମନ୍ତ୍ରାଳୟ ଠାରୁ ନେପାଳ ଯାଏଁ ସବୁଠି ବିରୋଧର ସ୍ୱର। ସଂସ୍କୃତି, ହିନ୍ଦୁ ଭାବାବେଗ ପ୍ରତି କୁଠାରଘାତ ନେଇ ବଢୁଛି ଅସନ୍ତୋଷ। ସିନେମା ହଲ୍ରୁ ଆଦିପୁରୁଷକୁ ଅପସାରଣ ବନ୍ଦ କରିବାକୁ ବିଭିନ୍ନ ସଂଗଠନ ଦାବି କରିଛନ୍ତି। ଫିଲ୍ମ ନିର୍ମାତାଙ୍କ ଉପରେ ହିନ୍ଦୁ ଭାବନାକୁ ଆଘାତ ପହଞ୍ଚାଇଥିବା ଅଭିଯୋଗ ଆଣିଛନ୍ତି। ନିମ୍ନମାନର କିଛି ଅରୁଚିକର ଡାଇଲଗ ଓ ଦୁର୍ବଳ ଭିଏଫ୍ଏକ୍ସ ନେଇ ସିନେ ପ୍ରେମୀ ଓ ଦର୍ଶକ ବି ଖପ୍ପା। କାହାରି ଭାବାବେଗକୁ କେହି ଆଘାତ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। କେନ୍ଦ୍ରୀୟ ଫିଲ୍ମ ସାର୍ଟିଫିକେଟ୍ ବୋର୍ଡ ସିବିଏଫ୍ସି ଏନେଇ ନିଷ୍ପତ୍ତି ନେଉଛି। ଡାଇଲଗ୍ର ବିବାଦୀୟ ଅଂଶକୁ ଫିଲ୍ମରୁ ହଟାଇ ଦିଆଯିବ ବୋଲି ନିର୍ଦ୍ଦେଶକ ଓମ୍ ରାଉତ ଏବଂ ସଂଳାପ ଲେଖକ ମନୋଜ ମୁଣ୍ଟାସିର ସ୍ପଷ୍ଟ କରିଥିବା ସେ କହିଛନ୍ତି।
सीबीएफसी ने इस पे जो निर्णय करना है वो किया है। Central Board of Film Certification ने, उनका एक काम है और जो फिल्म के निर्माता निर्देशक हैं और जो लेखक भी हैं, उन लोगों ने जो डायलॉग बदलने की बात है वो भी कही है। किसी की भी भावनाओं को आहत करने का अधिकार किसी को नहीं है।
ଆଦି ପୁରୁଷ ବିରୁଦ୍ଧରେ ବିଭିନ୍ନ ଧାର୍ମିକ ସଂଗଠନର ପ୍ରତିବାଦ ଉଗ୍ର ହେଉଛି। ମହାରାଷ୍ଟ୍ର ପାଲଘରର ନାଲା ସୋପାର ଏକ ମଲ୍ଟିପ୍ଲେକ୍ସରେ ବହୁ ହିନ୍ଦୁ ସଂଗଠନ ଏକାଠି ଜୋରଦାର ପ୍ରତିବାଦ କରିଛନ୍ତି। ଫିଲ୍ମ ନିର୍ମାତା, ନିର୍ଦ୍ଦେଶକ ଓ କଳାକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ହଲ୍ କର୍ମଚାରୀଙ୍କ ସହ ପ୍ରବଳ ଯୁକ୍ତିତର୍କ କରିଛନ୍ତି। ଶେଷରେ ମଲ୍ଟିପ୍ଲେକ୍ସରୁ ଆଦିପୁରୁଷ ପ୍ରଦର୍ଶନକୁ ବନ୍ଦ କରାଯାଇଛି। ଦେଶର ବିଭିନ୍ନ ପ୍ରାନ୍ତରେ ବିରୋଧର ସ୍ୱର ନେପାଳରେ ମଧ୍ୟ ଦେଖିବାକୁ ମିଳିଛି। ସିନେମାରେ ମାତା ସୀତାଙ୍କୁ ଭାରତର ଝିଅ ଭାବେ ବର୍ଣ୍ଣନା କରାଯାଇଥିବାରୁ ଖପ୍ପା ହୋଇଛନ୍ତି କାଠମାଣ୍ଡୁ ମେୟର ବଳେନ୍ଦ୍ର ଶାହ। ନେପାଳର ଜନକପୁରୀରେ ସୀତା ଜନ୍ମଗ୍ରହଣ କରିଥିବା ସେ କହିଛନ୍ତି। ପ୍ରତିବାଦରେ କାଠମାଣ୍ଡୁ ଓ ପୋଖରାରେ ହିନ୍ଦୀ ସିନେମା ପ୍ରଦର୍ଶନକୁ ବନ୍ଦ କରାଯାଇଛି। ଏହା ସହ ସେ 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନକୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ବୋଲି ଦର୍ଶାଇଛନ୍ତି।
आदि पुरुष पिक्चर के माध्यम से खुलेआम रामायण जी का, राम जी का, सीता जी का, हनुमान जी का अपमान किया जा रहा है। इतने फूड घटिया स्तर के संवाद, डायलॉग इस फिल्म में बोले जा रहे हैं जो खुलेआम हमारे रामायण ग्रंथ का अपमान कर रहा है कि फिल्म में जो आपत्तियां हैं वो हटने के बाद ही फिल्म आए। फिल्म का स्वागत है, मगर हिंदुओं का, रामायण का, राम जी का, सीता का रामायण से खिलवाड़ बर्दाश्त नहीं है।
ଆଦି ପୁରୁଷର କିଛି ଡାଇଲଗକୁ ନେଇ ଆପତ୍ତି ଉଠିବା ପରେ ଏହାକୁ ବଦଳାଯିବ ବୋଲି କହିଛନ୍ତି ସ୍କ୍ରିପ୍ଟ ରାଇଟର ମନୋଜ ମୁଣ୍ଟାସିର। ପ୍ରବଳ ବିରୋଧ ପରେ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଯୋଗାଇ ଦେବାକୁ ମୁମ୍ବାଇ ପୋଲିସକୁ ନିବେଦନ କରିଛନ୍ତି। ପୋଲିସ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ଘଟଣାର ତଦନ୍ତ କରୁଥିବା କହିଛନ୍ତି। ଜୁନ୍ 16 ତାରିଖରେ ମୁକ୍ତିଲାଭ କରିଛି ପ୍ରଭାସ ଓ କୃତି ସାନନ ଅଭିନୀତ ଆଦି ପୁରୁଷ। କିନ୍ତୁ ପ୍ରଥମ ଦିନରୁ ହିଁ ଏହା ବିବାଦ ଘେରକୁ ଆସିଛି। Bureau report, Kalinga TV.